ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତା। କିଛି ଦିନ ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଗତକାଲି ପୁଣି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଗସ୍ତରେ ଆସିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାରମ୍ବାର ହେଭିୱେଟ୍ ନେତାଙ୍କ ଓଡ଼ିଶା ତଥା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। କହିଛନ୍ତି, କାହିଁକି ନେତାମାନେ ଏଠାକୁ ଆସୁଛନ୍ତି? କ'ଣ ମୋଦି ସରକାର ନବୀନ ପଟ୍ଟନାୟକଙ୍କୁ ଡରୁଛନ୍ତି କି ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇଯିବେ ବୋଲି? କେନ୍ଦ୍ରାପଡ଼ା ତଥା ମାହାଙ୍ଗାବାସୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ କ'ଣ କରିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଏଠାରେ ପୁଣି ଶଙ୍ଖ ବାଜିମାତ କରିବ।
ମୋଦି, ଯୋଗୀ, ଅମିତ ଶାହ, ରାହୁଲ ଗାନ୍ଧୀ ଏମାନେ ସମସ୍ତେ ଆସିବେ ନିର୍ବାଚନ ସମୟରେ, କାହିଁକି ତାଙ୍କୁ ଡର ଆମର ଓଡ଼ିଆ ପୁଅ ଷଷ୍ଠ ଥର ପାଇଁ ଭାରତବର୍ଷର ସବୁଠୁ ଲମ୍ବା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଇଟା ହେଉଛି ତାଙ୍କ ସବୁଠୁ ବଡ଼ ଡର। କିନ୍ତୁ ବିଜେପିର ଚିନ୍ତାଧାରା ଯେମିତି, ତା କର୍ମୀମାନେ ବି ସେମିତି। ସେମାନଙ୍କର ଯୋଉ ଚିନ୍ତାଧାରା ସବୁବେଳେ ବିଶୃଙ୍ଖଳା କରିବା, ଦଙ୍ଗା କରିବା, ଝଗଡ଼ା କରିବା, ତାଙ୍କ କର୍ମୀମାନେ ବି ସେଇ ଜିନିଷଟା ସେଇ ସଭାରେ ମଧ୍ୟ ଦେଖେଇଛନ୍ତି। ପାଣି ଫୋପଡ଼ା ଫୋପଡ଼ି, ଗାଳି ଗୁଲଜ, ମାରପିଟ ସବୁ ସେଇ ସଭାରେ ହେଇଛି। ଏଇଟା ହିଁ ଦେଖାଉଛି ବିଜେପିର ଚିନ୍ତାଧାରା।
ସମସ୍ତେ ଆଇଲେ ବି ଏଠି କିଛି ହବନି। ଓନ୍ଲି ଫର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା ଚାହିଁବେ ତାହା ହବ। ନବୀନ ପଟ୍ଟନାୟକ ସମସ୍ତେ ଏଠି
ଆସିଲେ କିଛି ଲୋକଙ୍କ ପରିବର୍ତ୍ତନ
କିଛି ପଡ଼ିବନି ଆଜ୍ଞା। ଆପଣ ଦେଖିଥିବେ, ପାଣି ପାଉଚ ଫୋପଡ଼ା ହେଲା ମିଟିଂରେ ଆଜ୍ଞା। ଦେଖିଥିବେ ଶୃଙ୍ଖଳିତ ଦଳ କେତେ, ଆପଣ ତାକୁ ଜାଣିଥିବେ। ପାଣି ପାଉଚ, ଚେୟାର ଫୋପଡ଼ା ଫୋପଡ଼ି, ମରାମରି ଆପଣ ଦେଖିଥିବେ ସବୁ। କିନ୍ତୁ ନବୀନ ବାବୁଙ୍କ ପାଖରେ ଯିଏ ଅଛନ୍ତି ସମସ୍ତେ ପୁରା ଶୃଙ୍ଖଳିତ, ସବୁ ସମସ୍ତେ ଶୃଙ୍ଖଳିତ ବିଷୟରେ ରହୁଛନ୍ତି।